ନମସ୍କାର। ସତ୍ୟ ଏବଂ ରହସ୍ୟମୟ ଅପରାଧୀ ଘଟଣାକୁ କାହାଣୀ ମାଧ୍ୟମରେ ଆପଣଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ ଆମ ଚ୍ୟାନେଲ ତରଫରୁ ମୁଁ ପୁଣି ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ଆଜିର କାହାଣୀ ହେଉଛି ନୂଆଦିଲ୍ଲୀର କାହାଣୀ, ଦୁଇ ପ୍ରେମୀ ଯୁଗଳର କାହାଣୀ। ଆଉ ଯୋଉ କାହାଣୀ କି ପ୍ରେମ, ମତାନ୍ତର, ମନାନ୍ତର, କ୍ରୋଧ, ହତ୍ୟା, ରହସ୍ୟ ଏବଂ ସତ୍ୟର ପର୍ଦ୍ଦାଫାଶ ଏ ସମସ୍ତ ବିଷୟ ଉପରେ ଆଧାରିତ କାହାଣୀ। ଯୋଉ କାହାଣୀରେ କି ଅପରାଧ ମର୍ଡର କରିସାରିବା ପରେ ସେଇ ଡେଡ୍ ବଡିକୁ ଗୋଟିଏ 2.5 ଫୁଟର ବ୍ୟାଗ ଭିତରେ ରଖି ତାକୁ ରାସ୍ତା କଡ଼ରେ ଫିଙ୍ଗି ଦେଇଥିଲା। ଆଉ ସେ ଏଭଳି ଘଟଣା କାହିଁକି ଏବଂ କଣ ପାଇଁ କରିଥିଲା, ଏ ସମସ୍ତ କଥା ଜାଣିବା ପାଇଁ ଆପଣମାନେ ଆମର ଏ ଭିଡିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଆଉ ଆପଣମାନଙ୍କୁ ଅନୁରୋଧ କରୁଛି, ଏ ଭିଡିଓକୁ ଦେଖି ସାରିଲା ପରେ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ବର୍ତ୍ତମାନ ଯାଏଁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଦୟାକରି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଯାହାକି ଆପଣମାନଙ୍କର ଏଇ ଛୋଟ ଛୋଟ ସହଯୋଗ ଆମକୁ ଆପଣଙ୍କ ନିକଟରେ ଅଧିକରୁ ଅଧିକ ଭିଡ଼ିଓ ପହଞ୍ଚାଇବା ପାଇଁ ଏକ ପ୍ରୋତ୍ସାହନ ଯୋଗାଇବ। ତେବେ ଆଜିର ଘଟଣା ହେଉଛି 2011 ମସିହା ଫେବୃଆରୀ 11 ତାରିଖର ଘଟଣା, ଯାହାକି ନୂଆଦିଲ୍ଲୀର ରେଲୱେ ଷ୍ଟେସନ ନିକଟର ଏକ ରାସ୍ତା କଡ଼ରେ ଘଟିଥିଲା। ସେହିଦିନ ସକାଳ 7 ଘଣ୍ଟା ସମୟରେ ନୂଆଦିଲ୍ଲୀର ପୋଲିସ ନିକଟରେ ଏକ ଖବର ପହଞ୍ଚେ। ନୂଆଦିଲ୍ଲୀର ରେଲୱେ ଷ୍ଟେସନ ନିକଟରେ ଥିବା ଏକ ରାସ୍ତା ପାର୍ଶ୍ୱରେ ଗୋଟିଏ କଳା ରଙ୍ଗର ବ୍ୟାଗ୍ ପଡ଼ିଛି ଆଉ ସେ ବ୍ୟାଗଟି ରକ୍ତାକ୍ତ ଅବସ୍ଥାରେ ଅଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚେ ଏବଂ ସେହି ବ୍ୟାଗଟିକୁ ଜବତ କରେ ଆଉ ବ୍ୟାଗଟିକୁ ଖୋଲି ଦେଖେ, ସେହି ବ୍ୟାଗ ଭିତରେ ଗୋଟିଏ ଯୁବତୀଙ୍କର ଶବ ରହିଛି। ଆଉ ସେ ଶବକୁ ବାହାର କରି ଦେଖିଲା ପରେ ପୋଲିସ ଜାଣିବାକୁ ପାଏ, ସେଇ ଯୁବତୀଙ୍କର ଶବକୁ ତାର ହାତ ଦୁଇଟିକୁ ଗୋଡ଼ ଭିତରେ ପୁରାଇ ତାକୁ ବାନ୍ଧି ରଖାଯାଇଛି ଆଉ ସମ୍ପୂର୍ଣ୍ଣ ଶରୀର ଫ୍ରେଶ ଅଛି, କେବଳ ଶରୀରର ବେକରେ ଗୋଟିଏ କଟାଯିବାର ଦାଗ ରହିଛି, ଯାହାକି ତାଙ୍କୁ ଛୁରୀରେ କଟାଯାଇଥିବାର ପ୍ରମାଣ ମିଳିଛି। ପୋଲିସ ଶବଟିକୁ ଜବତ କରି ଥାନାକୁ ନିଏ ଏବଂ ସେଇ ବ୍ୟାଗ ଭିତରେ ତାର କୌଣସି ଠିକଣା ଖୋଜେ, କିନ୍ତୁ କୌଣସି ଠିକଣା ପାଏ ନାହିଁ। ଯେହେତୁ ନୂଆଦିଲ୍ଲୀର ରେଲୱେ ଷ୍ଟେସନ ନିକଟରେ ଏହି ଘଟଣାଟି ଘଟିଥାଏ ଆଉ ସେହି ଘଟଣା ସମସ୍ତ ମିଡିଆଙ୍କର ହସ୍ତକ୍ଷେପ ଦ୍ୱାରା ଏକ ବଡ଼ ଘଟଣାର ରୂପ ନେଇଥାଏ। ଆଉ ସେହି ଘଟଣା ତା ପରଦିନ, ଅର୍ଥାତ୍ ଫେବୃଆରୀ 12 ତାରିଖ ଦିନ ସକାଳୁ ସକାଳୁ ଦିଲ୍ଲୀର ସମସ୍ତ ଖବରକାଗଜରେ ଏକ ମୁଖ୍ୟ ଖବର ହୋଇ ପ୍ରକାଶ ହୋଇଥାଏ। ପୋଲିସ ତା ପକ୍ଷରୁ ଯାଞ୍ଚ ପ୍ରକ୍ରିୟା ଚାଲୁ ରଖିଥାଏ ଅପରାଧୀକୁ ଧରିବା ପାଇଁ, କିନ୍ତୁ ସଫଳ ହୋଇନଥାଏ। ଏଇଭଳି 4 ଦିନ ବିତି ଯାଇଥାଏ, କିନ୍ତୁ କୌଣସି ତାର ଠିକଣା ପାଇନଥାଏ ପୋଲିସ। ସେହି ଶବକୁ ନେଇ ପୋଲିସ ଶବଗୃହରେ ରଖିଥାଏ ଏବଂ ତାର ଯାଞ୍ଚ ପ୍ରକ୍ରିୟା ସେଭଳି ଚାଲୁ ରଖିଥାଏ। ପୋଲିସ ଦେଖେ, ଯେହେତୁ ଏହି ଅପରାଧଟି ରେଲୱେ ଷ୍ଟେସନ ନିକଟରେ ଘଟିଥିଲା, ପ୍ରଥମେ ପୋଲିସ ସେହି ଘଟଣାସ୍ଥଳକୁ ଯାଏ ଏବଂ ଯୋଉ ସ୍ଥାନରେ ସେହି ଶବ ପଡ଼ିଥିଲା ତା ନିକଟବର୍ତ୍ତୀ ଥିବା ସମସ୍ତ ସିସିଟିଭି ଫୁଟେଜକୁ ଦେଖେ, କିନ୍ତୁ ସେଇଭଳି ପ୍ରମାଣ ପୋଲିସକୁ ମିଳେ ନାହିଁ। ଯେହେତୁ ରେଲୱେ ଷ୍ଟେସନ ନିକଟରେ ଏହି ହତ୍ୟା ଘଟିଥିଲା, ତେଣୁ ପୋଲିସ ତାପରେ ସେହି ରେଲୱେ ଷ୍ଟେସନର ସମସ୍ତ ପ୍ଲାଟଫର୍ମରେ ଲାଗିଥିବା ସିସିଟିଭି କ୍ୟାମେରାକୁ ଦେଖେ, ଯାହାକି ସେହିଦିନ ଅର୍ଥାତ୍ ଫେବୃଆରୀ 11 ତାରିଖ ସକାଳ 6ଟାରୁ 7:30 ଭିତରେ ଯେତେ ଗୁଡ଼ିଏ ଟ୍ରେନ୍ ସେଇ ରେଲୱେ ଷ୍ଟେସନ ଦେଇ ଯିବା ଆସିବା କରିଥାନ୍ତି, ସେ ସମସ୍ତ ଟ୍ରେନର ପାସେଞ୍ଜର ମାନେ ଯେଉଁମାନେ କି ଟ୍ରେନରୁ ଓହ୍ଲୁଥାନ୍ତି ଏବଂ ଟ୍ରେନରୁ ଚଢ଼ିଥାନ୍ତି, ସେମାନଙ୍କ ଉପରେ ନଜର ରଖେ। ଏମିତିକି ତାଙ୍କ ନଜରରେ କୌଣସି ବ୍ୟକ୍ତି ଆସନ୍ତିନି ଯାହାକି ଏଇଭଳି ବ୍ୟାଗ ଧରି ସେ ଟ୍ରେନ ଭିତରେ ଚଢ଼ିବା କିମ୍ବା ଟ୍ରେନରୁ ଓହ୍ଲାଇବା। ପୋଲିସ ସମସ୍ତ ପ୍ରୟାସ ଚେଷ୍ଟା ସତ୍ତ୍ୱେ ଅପରାଧୀକୁ ଧରିବା ପାଇଁ ବିଫଳ ହୋଇଥାଏ। ଏହିଭଳି ଭାବରେ 4 ଦିନ ବିତି ଯାଇଥାଏ। ଯେହେତୁ ଏହି ଅପରାଧୀର କୌଣସି ସନ୍ଧାନ ନେବା ପାଇଁ ଥାନାକୁ ଆସିନଥାନ୍ତି, ଯେହେତୁ ଏହି ଖବର ନୂଆଦିଲ୍ଲୀର ସମସ୍ତ ଗଳି ଏବଂ କନ୍ଦିରେ ପୋଲିସ ତାର ପୋଷ୍ଟର ଦ୍ୱାରା ଛପାଇଥାଏ ଏବଂ ନୂଆଦିଲ୍ଲୀର ସମସ୍ତ ଯୋଉ ଟିଭି ଚ୍ୟାନେଲ ଅଛି, ସେ ଟିଭି ଚ୍ୟାନେଲରେ ମଧ୍ୟ ଏହି ଖବର ବାରମ୍ବାର ପ୍ରସାରଣ ହୋଇଥାଏ। ଯେହେତୁ କେହି ଥାନାକୁ ଏହାର ସନ୍ଧାନ ନେବା ପାଇଁ ଆସିନଥାନ୍ତି, ତେଣୁ ପୋଲିସ ଚିନ୍ତା କରିଥାଏ, ବୋଧ ହୁଏ ସେହି ମହିଳା, ସେଇ ଯୁବତୀ ଯିଏକି 4 ଦିନ ପୂର୍ବରୁ ଯାହାର ମର୍ଡର ହେଇଛି, ତାଙ୍କର କୌଣସି ପରିବାର ଲୋକ ନଥାଇ ପାରନ୍ତି। ଯଦି ବା ପରିବାର ଲୋକ ଥାଆନ୍ତି, ତାଙ୍କ ସହିତ ପରିବାରର କୌଣସି ପ୍ରକାର ବଚସା ହୋଇଥାଇପାରେ କିମ୍ବା ସେ ଅନ୍ୟ କୌଣସି ରାଜ୍ୟରୁ ଆସିଥାଇ ପାରନ୍ତି, ଯାହାକି ସେମାନଙ୍କ ନିକଟରେ ଏହି ଖବର ପହଞ୍ଚି ନଥାଏ। ଏଭଳି ବିଭିନ୍ନ ଦୃଷ୍ଟିକୋଣରୁ ପୋଲିସ ଚିନ୍ତା କରେ ଏବଂ ତାର ଯାଞ୍ଚ ପ୍ରକ୍ରିୟା ଚାଲୁ ରଖିଥାଏ। ଏଇଭଳି ଭାବେ ଦିନ ପରେ ଦିନ ବିତି ଚାଲେ। 13 ଦିନ ବିତି ଯାଇଥାଏ। 13 ଦିନ ପରେ କତାର ସିଂ ନାମକ ଜଣେ ବ୍ୟକ୍ତି ସେହି ଥାନାକୁ ଆସନ୍ତି ଏବଂ ପୋଲିସ ନିକଟରେ ଗୋଟେ ଏଫଆଇଆର ଦିଅନ୍ତି। ସେ ପୋଲିସକୁ ସେ ଏଫଆଇଆର ଲେଖିଥାନ୍ତି, ତାଙ୍କର ଝିଅ ଫେରାର ଅଛନ୍ତି ଏବଂ ତାଙ୍କ ଝିଅକୁ ଖୋଜିବା ପାଇଁ ପୋଲିସର ସହାୟତା ଆବଶ୍ୟକ। ଏବଂ ସେ ଗୋଟେ ଫଟୋ ଧରି ଆସିଥାନ୍ତି। ସେ ଫଟୋକୁ ପୋଲିସକୁ ଦେଖାନ୍ତି। ସେ ଫଟୋକୁ ପୋଲିସ ଦେଖି ସାରିଲା ପରେ ପୋଲିସ ଆଶ୍ଚର୍ଯ୍ୟ ହୋଇଯାଏ। ଯୋଉ ଫଟୋ କି ସେ କତାର ସିଂ ଦେଖାଇଥାନ୍ତି, ଆଉ ପୋଲିସ ଯେଉଁ 13 ଦିନ ଧରି ଯେଉଁ ଅପରାଧୀକୁ ଧରିବା ପାଇଁ ଯେଉଁ ଯୁବତୀଙ୍କର ମର୍ଡର କରାଯାଇଥିଲା, ସେହି ଯୁବତୀଙ୍କର ଫଟୋ ସେ ବ୍ୟକ୍ତି ଜଣକ ଧରି ଆସିଥାନ୍ତି। ଏହାପରେ ସେ ସେଇ ମର୍ଡର ବିଷୟରେ ସେ ବ୍ୟକ୍ତି ଜଣଙ୍କୁ କହିଥାନ୍ତି, ଯୋଉ ମର୍ଡର ହେଇଥିଲା 13 ଦିନ ପୂର୍ବରୁ ହୋଇଥିଲା ଏବଂ ସେ ଅପରାଧୀ ଧରିବା ପାଇଁ ପୋଲିସ ଚେଷ୍ଟା କରିଛି। ଯୋଉ ମର୍ଡର ହେଇଥିଲା, ସେଇ ମର୍ଡରଙ୍କର, ଅର୍ଥାତ୍ ସେଇ ମର୍ଡରର ଶିକାର ହୋଇଥିବା ସେଇ ଯୁବତୀଙ୍କର ଅଣ୍ଟାରେ ଗୋଟିଏ ମୟୂରର ଟାଟୁ ଥାଏ। ଏ ସମସ୍ତ କଥା କହିବା ପରେ କତାର ସିଂ ଜାଣିବାକୁ ପାଆନ୍ତି, ସେଇ ଯୁବତୀ ଜଣକ ହେଉଛନ୍ତି ତାଙ୍କ ଝିଅ ନିତୁ। ଏହାପରେ ପୋଲିସ ଜାଣିବାକୁ ପାଏ କତାର ସିଂର ଝିଅ ନିତୁ, ଯାହାକି ମର୍ଡର କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ପୋଲିସକୁ ସଫଳ ମିଳିଥାଏ, ଯାହାକି ସେ ସେହି ଶବର ସନ୍ଧାନ ପାଇପାରନ୍ତି। କିନ୍ତୁ ଏଇ ମର୍ଡର କାହିଁକି କରାଯାଇଥିଲା ଏବଂ କିଏ କରିଥିଲା, ତାର ଅନୁସନ୍ଧାନ ପାଇଁ ପୋଲିସ ତାର ଯାଞ୍ଚ ପ୍ରକ୍ରିୟା ଜାରି ରଖିଥିଲା। ପ୍ରଥମେ ସେ ତାଙ୍କ ବାପାଙ୍କୁ ଏ ବିଷୟରେ ପଚାରିଥିଲା ଆଉ ତାଙ୍କ ବାପା କହିଥିଲେ, ତାଙ୍କ ଝିଅ ନିତୁ ଯିଏକି ଗୋଟେ ଆଇବିଏମ୍ କମ୍ପାନୀରେ ଚାକିରି କରୁଥିଲେ ଏବଂ ସେ ଚାକିରି ପାଇଁ 8 ମାସ ପୂର୍ବରୁ ସିଙ୍ଗାପୁର ଯାଇଥିଲେ। ଏହାପରେ ପୋଲିସ ସେହି ଯୁବତୀଙ୍କର ସମସ୍ତ ସାଙ୍ଗସାଥୀଙ୍କୁ ଏ ବିଷୟରେ ପଚାରିଥିଲା ଏବଂ ସେ ତଥ୍ୟ ସଂଗ୍ରହ କରିଥିଲା। ଏହି ତଥ୍ୟ ସଂଗ୍ରହ ସମୟରେ ପୋଲିସ ଜାଣିବାକୁ ପାଇଥିଲା, ନିତୁଙ୍କର ଜଣେ ସାଙ୍ଗ, ଯିଏକି ବୟଫ୍ରେଣ୍ଡ ରାଜୁ ଗେହଲଟ ତାଙ୍କ ସଂସ୍ପର୍ଶରେ ଥିଲେ ଏବଂ ରାଜୁ ଗେହଲଟଙ୍କ ପରିବାରର ଠିକଣା ବାହାର କରି ସେ ତାଙ୍କ ପରିବାର ନିକଟରେ ପହଞ୍ଚିଥିଲା ଏବଂ ତାଙ୍କ ବାପା ମାଙ୍କୁ ରାଜୁ ଗେହଲଟଙ୍କ ସମ୍ପର୍କରେ ପଚାରିଥିଲା। ରାଜୁ ଗେହଲଟ ଯେହେତୁ 8 ମାସ ପୂର୍ବରୁ, ଅର୍ଥାତ୍ ଦୀର୍ଘ 8 ମାସ ହେଲା ତାଙ୍କ ପରିବାର ସହିତ କୌଣସି ସମ୍ପର୍କ ନଥିବା ତାଙ୍କ ପରିବାର ଲୋକ କହିଥିଲେ। ଏହାପରେ ପୋଲିସକୁ ସନ୍ଦେହ ହୋଇଥିଲା। ପୋଲିସ ଯେହେତୁ ତାଙ୍କ ବାପା କହିଥିଲେ, ନିତୁଙ୍କ ବାପା କହିବା ଅନୁସାରେ ସେ ସିଙ୍ଗାପୁର ରହୁଥିଲେ, ତେଣୁ ସେ 8 ମାସ ପୂର୍ବର ଦିଲ୍ଲୀ ଠାରୁ ସିଙ୍ଗାପୁରର ଯୋଉ ଫ୍ଲାଇଟ୍ ମାନେ ଥିଲା, ସେ ଫ୍ଲାଇଟ୍ର ଡିଟେଲ୍ସ ବାହାର କରିଥିଲା। ଆଉ ସେ 8 ମାସ ପୂର୍ବରୁ ଯୋଉ ଡିଟେଲ୍ସ ବାହାର କରିଥିଲା, ସେ ଡିଟେଲ୍ସରେ ନିତୁ ନାମକ କୌଣସି ମହିଳା ସିଙ୍ଗାପୁର ଯିବାର ତଥ୍ୟ ମିଳିନଥିଲା। ଅର୍ଥାତ୍ ତାଙ୍କ ବାପା ଯେଉଁ କଥା କହିଥିଲେ, ତାହା ମିଥ୍ୟା ଥିଲା। ପ୍ରଥମ କଥା, ରାଜୁ ଯିଏକି 8 ମାସ ପୂର୍ବରୁ ତାଙ୍କ ପରିବାର ସହିତ ଯୋଗାଯୋଗରେ ନାହାନ୍ତି, ତାଙ୍କ ବାପା ଦେଇଥିବା ତଥ୍ୟ ଯାହାକି ସେ 8 ମାସ ପୂର୍ବରୁ ସିଙ୍ଗାପୁର ଯାଇଥିଲେ, କିନ୍ତୁ ସିଙ୍ଗାପୁର ଯିବାର କୌଣସି ତଥ୍ୟ ମିଳୁନି। ତେଣୁ ପୋଲିସକୁ ଏ ଘଟଣା ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା ଏବଂ ସନ୍ଦେହ ଘରକୁ ଟାଣି ଆଣିଥିଲା। ତାପରେ ପୋଲିସ ରାଜୁ ଗେହଲଟଙ୍କର ସାଙ୍ଗମାନଙ୍କ ସହିତ ଯୋଗାଯୋଗ କରିଥିଲା ଏବଂ ରାଜୁ ଗେହଲଟଙ୍କର ସାଙ୍ଗମାନଙ୍କ ଭିତରେ ଯୋଗାଯୋଗ କରିବା ସମୟରେ ସେ ନବୀନ ନାମକ ଜଣେ ବ୍ୟକ୍ତି, ଯିଏକି ରାଜୁ ଗେହଲଟଙ୍କର ଅତି ପ୍ରିୟ ସାଙ୍ଗ, ତାଙ୍କ ସହିତ ଯୋଗାଯୋଗ କରିଥିଲା। ଏହାପରେ ନବୀନ ରାଜୁଙ୍କର ସମସ୍ତ ତଥ୍ୟ ପୋଲିସକୁ ଦେଇଥିଲେ। ନବୀନ କହିବା ଅନୁଯାୟୀ ରାଜୁ ଗେହଲଟ ଏବଂ ନିତୁ ଦୁଇ ଜଣ ସାଙ୍ଗ ଥିଲେ ଏବଂ ସେମାନେ ପରସ୍ପରକୁ ଭଲ ପାଉଥିଲେ। ଯେହେତୁ ନିତୁ ଏବଂ ରାଜୁ ଗୋଟିଏ କେଷ୍ଟର ଥିଲେ, ଅର୍ଥାତ୍ ସେମାନେ ଗୋଟିଏ ଗୋତ୍ରର ଥିଲେ, ତେଣୁ ସେମାନଙ୍କର ବାହାଘର ସମ୍ଭବ ନଥିଲା। ଯେହେତୁ ସେମାନଙ୍କର ବାହାଘର ସମ୍ଭବ ନଥିଲା, ତେଣୁ ସେମାନେ ଭାବୁଥିଲେ ସେମାନେ ବାହା ନ ହେଲେ ବି ପରସ୍ପର ଅତି ନିକଟରେ ରହିବେ, କେହି କାହାଠୁ ଦୂରେଇ ଯିବେ ନାହିଁ। ତେଣୁ ସେମାନେ ମିଶି ଗୋଟିଏ ଘର ଭଡ଼ା ନେଇଥିଲେ ଏବଂ ସେ ଘରେ ସେମାନେ ରହୁଥିଲେ। ସେମାନେ ପ୍ରଥମେ ଗୋଟେ କମ୍ପାନୀରେ ଚାକିରି କରୁଥିଲେ, ଯାହାକି ବେଙ୍ଗଲୋରର ଗୋଟେ କମ୍ପାନୀ। ସେ ବେଙ୍ଗଲୋରରେ ସେମାନେ 6 ମାସ ରହିଥିଲେ, କିନ୍ତୁ କୌଣସି କାରଣବଶତଃ ସେମାନେ ଚାକିରି ଛାଡ଼ି ଦେଇଥିଲେ ବେଙ୍ଗଲୋରରୁ। ତାପରେ ସେମାନେ ଗୋଆ ଆସିଥିଲେ। ପୁଣି ଗୋଆରୁ ଦିଲ୍ଲୀ ଆସି ଦିଲ୍ଲୀରେ ଗୋଟେ ଘର ଭଡ଼ା ନେଇ ସେମାନେ ସେଠି ରହୁଥିଲେ। ଏହି ସମୟ ଭିତରେ ସେମାନେ ଉଭୟ ଚାକିରି ଛାଡ଼ି ଦେଇଥିଲେ। କିନ୍ତୁ ଯେହେତୁ ସେମାନେ ପୂର୍ବରୁ ଗୋଟିଏ ବଡ଼ ଚାକିରି କରୁଥିଲେ, ଯିଏକି ରାଜୁ ଜଣେ ଏୟାର ଫୋର୍ସରେ କାମ କରୁଥିଲେ, ତେଣୁ ସେମାନଙ୍କ ପାଖରେ ପଇସାର ଅଭାବ ନଥିଲା। କିଛି ଦିନ ସେମାନେ ସେଇ ପଇସାକୁ ନେଇ ଚଳି ଯାଇଥିଲେ। କିନ୍ତୁ ଯେହେତୁ 8 ମାସ ଧରି ସେମାନେ କୌଣସି ଚାକିରି କରୁନଥିଲେ, ତେଣୁ ସେମାନଙ୍କୁ ପରବର୍ତ୍ତୀ ସମୟରେ ପଇସାର ଅଭାବ ପଡ଼ିଥିଲା। ଆଉ ଏଥିପାଇଁ ମଧ୍ୟ ସେମାନେ ପରସ୍ପର ଭିତରେ ବେଳେବେଳେ ତୁ ତୁ ମେ ମେ, ଏମିତିକି ଝଗଡ଼ା ବି କରୁଥିଲେ। ରାଜୁ ଗେହଲଟ ଯିଏକି ଗୋଟେ ସମ୍ଭ୍ରାନ୍ତ ଘରର ପିଲା ଥିଲେ, ତେଣୁ ରାଜୁଙ୍କୁ ତାଙ୍କ ପରିବାରରୁ ସେର ଆଣିବା ପାଇଁ ବେଳେବେଳେ ନିତୁ ତାଙ୍କୁ କହିଥାନ୍ତି, କିନ୍ତୁ ରାଜୁ ସେ ବିଷୟରେ ରାଜି ନଥାନ୍ତି। ତାଙ୍କ ପରିବାରରୁ ସେର ଆଣି ସେମାନେ ଚଳିବା ପାଇଁ ନାରାଜ ଥାନ୍ତି। ଏମିତିକି କିଛି ଦିନ ସେମାନଙ୍କର ଏଇଭଳି ତୁ ତୁ ମେ ମେ ଚାଲେ। ଦିନେ ରାଜୁ ବାହାରକୁ ଯାଇଥାନ୍ତି। ସେହି ସମୟରେ ରାଜୁଙ୍କର ମୋବାଇଲକୁ କଲ୍ ଆସେ, ଯାହାକି ରାଜୁଙ୍କର ମୋବାଇଲ ସେ ସମୟରେ ଘରେ ଥାଏ। ଆଉ ସେ କଲ୍ଟି ନିତୁ ରିସିଭ୍ କରିଥାନ୍ତି। ସେ କଲ୍ଟି ତାଙ୍କର ଭଉଣୀଙ୍କ ନିକଟରୁ ଆସିଥାଏ। ନିତୁ ତାଙ୍କ ଭଉଣୀଙ୍କ ସହିତ କଥାବାର୍ତ୍ତା ହୋଇଥାନ୍ତି ଏବଂ କଥାବାର୍ତ୍ତା ହେବା ସମୟରେ ସେ ରାଜୁଙ୍କର ସେୟାର ତାଙ୍କ ପରିବାର ଠାରୁ ଆଣି ରାଜୁଙ୍କୁ ଦେବା ପାଇଁ ତାଙ୍କ ଭଉଣୀଙ୍କୁ କହିଥାନ୍ତି। ଆଉ ଏହି ସମୟରେ ଏହି କଥା ଡିସ୍କସନ କରିବା ସମୟରେ ରାଜୁ ଘରକୁ ଆସିଯାଆନ୍ତି ଏବଂ ସମସ୍ତ କଥା ସେ ଶୁଣିଥାନ୍ତି। ଫୋନରେ କଥାବାର୍ତ୍ତା ସରିବା ପରେ ରାଜୁ ଏ ବିଷୟରେ ସେ କାହିଁକି ତାଙ୍କ ଭଉଣୀ କହିଲେ ରାଗିଯାଆନ୍ତି ଏବଂ ଉଭୟଙ୍କ ମଧ୍ୟରେ ମଧ୍ୟ ସେଇ କଥା ବଢି ବଢି ଚାଲେ ଏବଂ ଶେଷକୁ ଗୋଟେ ବଡ଼ ଧରଣର କଳହ ସୃଷ୍ଟି ହୁଏ। ଏବଂ ଶେଷରେ ରାଜୁ ରାଗିଯାଇ ସେଇ ଘରେ ଥିବା ଗୋଟିଏ ଛୁରୀକୁ ଆଣନ୍ତି ଏବଂ ସେ ତାଙ୍କ ବେକରେ ଲଗେଇ ଦିଅନ୍ତି, ଯାହାଦ୍ୱାରା କି ତାଙ୍କର ଗଳାଟି କଟିଯାଏ ଏବଂ ସେଠି ସେ ମୃତ୍ୟୁବରଣ କରନ୍ତି। ଯେହେତୁ ସେତେବେଳକୁ ରାତି ହୋଇଯାଇଥାଏ ଏବଂ ରାଜୁ ଚିନ୍ତା କରିଥାନ୍ତି ସେ ମୃତ ଶରୀରକୁ ନେଇ କୁଆଡ଼େ ଯିବେ, ଯେହେତୁ ରାତିରେ ଯଦି ସେ ବାହାରକୁ ନେଇଯାଆନ୍ତି ତାହେଲେ କାହାକୁ ସନ୍ଦେହ ହେବ ଏବଂ ସେ ସନ୍ଦେହ ଘରକୁ ଆସିଯାଇପାରନ୍ତି, ଧରା ପଡ଼ିଯାଇପାରନ୍ତି। ତେଣୁ ସେ ପ୍ରଥମେ ତାଙ୍କର ସାଙ୍ଗ ନବୀନଙ୍କୁ ଫୋନ କରନ୍ତି, ତାଙ୍କୁ କୁହନ୍ତି ତାଙ୍କର ଗାଡ଼ି ନେଇ ଆସିବା ପାଇଁ। କିନ୍ତୁ ନବୀନ ସେଇଭଳି ପରିସ୍ଥିତିରେ ଗାଡ଼ି ନେଇ ଆସିବା ପାଇଁ ତାଙ୍କୁ ରୋକଠୋକ ମନା କରିଦିଅନ୍ତି। ଏହାପରେ ରାଜୁ ଚିନ୍ତା କରନ୍ତି ସକାଳେ ସେ ସେଇ ଶବକୁ ନେଇ କୌଣସି ଠିକଣା ଜାଗାରେ ଲଗାଇବେ। ତାପରେ ରାତି ପାଇଲା ପରେ ପାଖାପାଖି 6 ଘଣ୍ଟା ସମୟ ବେଳକୁ ସେଇ ଶବକୁ ସେଇ ଘରେ ଥିବା ଗୋଟିଏ କଳା ବ୍ୟାଗ, ଯାହାର ଲମ୍ବ ପାଖାପାଖି 2.5 ଫୁଟ, ସେହି ବ୍ୟାଗ ଭିତରେ ସେହି ଶବକୁ ବାନ୍ଧି, ଅର୍ଥାତ୍ ତାଙ୍କର ଗୋଡ଼ ଭିତରେ ହାତ ଦୁଇଟିକୁ ପୁରାଇ ବାନ୍ଧି ଦିଅନ୍ତି ଏବଂ ସେଇ ବ୍ୟାଗ ଭିତରେ ସଜେଇ ତାଙ୍କୁ ରଖିଦିଅନ୍ତି। ତାପରେ ତାକୁ ନେଇ ସେହି ରେଲୱେ ଷ୍ଟେସନ ପାଖରେ ଥିବା ଗୋଟିଏ ରାସ୍ତା, ଯାହାକି ସେ ସମୟରେ ଜନଶୂନ୍ୟ ଥାଏ, ସେଠି ଫିଙ୍ଗି ଦେଇ ଚାଲି ଆସନ୍ତି। କିନ୍ତୁ ତାପରେ ରାଜୁଙ୍କର ପରିସ୍ଥିତି ବା ରାଜୁ କେଉଁଠାରେ ଥାଆନ୍ତି ଏବଂ କଣ କରନ୍ତି ସେ ବିଷୟ ନବୀନଙ୍କୁ ଜଣାଥିବା କଥା ସେ ପୋଲିସକୁ କହିଥାନ୍ତି। ପୋଲିସ ରାଜୁଙ୍କର ସେ ସମସ୍ତ କାରିନାମା ବିଷୟରେ ଜାଣିପାରିଥାଏ ଏବଂ ରାଜୁଙ୍କୁ ଧରିବା ପାଇଁ ପୋଲିସ ଚେଷ୍ଟା କରିଥାଏ। ପୋଲିସ ତାର ସମସ୍ତ ସାମର୍ଥ୍ୟ ଲଗାଇଥାଏ ରାଜୁଙ୍କୁ ଧରିବା ପାଇଁ, କିନ୍ତୁ ସମୟ ପରେ ସମୟ ଗଡ଼ି ଚାଲିଥାଏ, ଏମିତିକି 8 ବର୍ଷ ଗଡ଼ି ଚାଲିଥାଏ, କିନ୍ତୁ ରାଜୁକୁ ପୋଲିସ ଧରି ପାରିନଥାଏ। ଏହାପରେ ପୋଲିସ ରାଜୁଙ୍କୁ ଦିଲ୍ଲୀର ଟପ୍ 10 ମୋଷ୍ଟ ୱାଣ୍ଟେଡ ଲିଷ୍ଟରେ ମଧ୍ୟ ସ୍ଥାନ ଦେଇଥାଏ ଏବଂ ତାଙ୍କୁ ଖୋଜି ବାହାର କରିବା ପାଇଁ, ଅର୍ଥାତ୍ ତାଙ୍କୁ ଯିଏ ପୋଲିସ ହାତରେ ଧରାଇବ ତାଙ୍କୁ 2 ଲକ୍ଷ ଟଙ୍କାର ପୁରସ୍କାର ଦେବା ପାଇଁ ମଧ୍ୟ ପୋଲିସ ଘୋଷଣା କରିଥାଏ। କିନ୍ତୁ ତଥାପି ରାଜୁଙ୍କୁ ଧରିବା ପାଇଁ ଅସଫଳ ହୋଇଥାଏ। ଏଇଭଳି ଭାବେ 8 ବର୍ଷ ବିତି ଯାଇଥାଏ। 8 ବର୍ଷ ପରେ ଅର୍ଥାତ 2019 ମସିହା ବେଳକୁ ରାଜୁ ତାଙ୍କ ଘରକୁ ଫୋନ କରିଥାନ୍ତି ଆଉ ସେ ଫୋନକୁ ତାଙ୍କ ମା ରିସିଭ କରିଥାନ୍ତି। ସେ ଯେତେବେଳେ ଜାଣିବାକୁ ପାଆନ୍ତି ରାଜୁ ସେ ଫୋନ କରିଛି, ସେ ଖୁସିରେ ଗଦଗଦ ହୋଇପଡ଼ନ୍ତି ଏବଂ ରାଜୁଙ୍କର ଠିକଣା ପଚାରନ୍ତି। ଆଉ ରାଜୁ କହିଥାନ୍ତି ସେ ସେହି ସମୟରେ ଗୁରୁଗ୍ରାମ ନିକଟରେ ଥିବା ପାରସ ହସ୍ପିଟାଲରେ ଅଛନ୍ତି ଆଉ ସେ ତାଙ୍କ ମାଙ୍କୁ ସହିତ ସାକ୍ଷାତ କରିବା ପାଇଁ ଚାହିଁଥାନ୍ତି। ଏହି ଖୁସି କଥା ଶୁଣି ସାରିଲା ପରେ ତାଙ୍କର ସପରିବାର ସେହି ହସ୍ପିଟାଲ ନିକଟରେ ପହଞ୍ଚନ୍ତି ଏବଂ ଦେଖନ୍ତି ରାଜୁ ହସ୍ପିଟାଲରେ ଅଛି ଏବଂ ସେମାନେ ଜାଣିବାକୁ ପାଆନ୍ତି ରାଜୁ ସେ ସମୟରେ ଶେଷ ଅବସ୍ଥା ଆସିଯାଇଥାଏ। ଅର୍ଥାତ୍ ଡାକ୍ତରଙ୍କ କହିବା ଅନୁସାରେ ରାଜୁଙ୍କର ଅବସ୍ଥା ଗୁରୁତର ଥାଏ ଏବଂ ସେ କୌଣସି ମୁହୂର୍ତ୍ତରେ ମଧ୍ୟ ଶେଷ ନିଶ୍ୱାସ ତ୍ୟାଗ କରିପାରନ୍ତି। ଅର୍ଥାତ୍ ସେ ଲିଭର ଏବଂ କିଡନୀ ରୋଗରେ ଆକ୍ରାନ୍ତ ଥାଆନ୍ତି ଏବଂ ଯାହାର କି ଶେଷ ଅବସ୍ଥା ଆସିଯାଇଥାଏ। ଏବଂ କିଛି ସମୟ ତାଙ୍କ ମାଙ୍କ ସହିତ, ପରିବାର ଲୋକ ସହିତ ଡିସ୍କସନ କରିବା ପରେ ରାଜୁର ମଧ୍ୟ ଶେଷ ନିଶ୍ୱାସ ଚାଲି ଯାଇଥାଏ, ଅର୍ଥାତ୍ ତାଙ୍କର ମୃତ୍ୟୁ ହୋଇଥାଏ। ଆଉ ଏହି ସମୟ ଭିତରେ ତାଙ୍କର ପରିବାରରୁ କେହି ଜଣେ ପୋଲିସକୁ ମଧ୍ୟ ଖବର ଦେଇଥାନ୍ତି ଏବଂ ପୋଲିସ ମଧ୍ୟ ଆସି ସେଇ ହସ୍ପିଟାଲରେ ରାଜୁଙ୍କ ନିକଟରେ ପହଞ୍ଚେ। କିନ୍ତୁ ପୋଲିସ ପହଞ୍ଚିଲା ବେଳକୁ ରାଜୁର ମୃତ୍ୟୁ ହୋଇଯାଇଥାଏ। ପୋଲିସ ଚିନ୍ତା କରିଥାଏ, ଯେଉଁ ଅପରାଧୀକୁ ଧରିବା ପାଇଁ ଦୀର୍ଘ 8 ବର୍ଷ ଧରି ପୋଲିସ ଅହରହ ଚେଷ୍ଟା କରିଥିଲା, ଆଉ ସେଇ ଅପରାଧୀ ପୋଲିସ ନିକଟରେ ପାଇଲା ବେଳକୁ ତାର ମୃତ୍ୟୁ ଘଟିଯାଇଛି। ଏହା ପୋଲିସକୁ ଚିନ୍ତାରେ ପକାଇଥାଏ। ଆଉ ଯେହେତୁ କୌଣସି ମୃତ୍ୟୁ ବ୍ୟକ୍ତିର ହାତରେ ହାତକଡ଼ା ପକାଇବା ଆଇନ ବିରୋଧୀ ଅଟେ, ତେଣୁ ପୋଲିସ କୌଣସି ପ୍ରକାର ଏହା ଉପରେ ଆକ୍ସନ ନେଇପାରିନଥାଏ। ଆଉ ପୋଲିସ ଯାହା ତଥ୍ୟ ସଂଗ୍ରହ କରିଥାଏ, ରାଜୁ ଯେତେବେଳେ ମର୍ଡର କରିସାରିଲେ, ମର୍ଡର କରିସାରିବା ପରେ ସେ ସେହି ନ୍ୟୁ ଦିଲ୍ଲୀର ରେଲୱେ ଷ୍ଟେସନ ନିକଟରୁ ପାଖାପାଖି 10 କିଲୋମିଟର ଦୂରତା ଭିତରେ ଗୋଟିଏ ଘର ଭଡ଼ା ନେଇ ରହୁଥିଲେ। କିନ୍ତୁ ସେ ତାଙ୍କର ନାମକୁ ପରିବର୍ତ୍ତନ କରିଦେଇଥିଲେ ଆଉ ଯିଏକି ରୋହାନ ଦଇଆ ନାମରେ ସେହି ସ୍ଥାନରେ ରହୁଥିଲେ, ଯାହାକି ତାଙ୍କର ଆଧାର କାର୍ଡ ଠାରୁ ଆରମ୍ଭ କରି ତାଙ୍କର ସମସ୍ତ ଡିଗ୍ରୀ ସାର୍ଟିଫିକେଟ ସବୁଥିରେ ତାଙ୍କର ନାମ ପରିବର୍ତ୍ତନ କରିଦେଇଥିଲେ। ଆଉ ସେଇ ସାର୍ଟିଫିକେଟକୁ ଦାଖଲ କରି ସେ ଗୋଟିଏ ବଡ଼ କମ୍ପାନୀରେ ସୁପରଭାଇଜର ରୂପେ କାମ କରୁଥିଲେ। ଏଇଭଳି ଭାବେ ସେ ଦୀର୍ଘ 8 ବର୍ଷ ଧରି ସେହି ସ୍ଥାନରେ କାମ କରୁଥିଲେ, କିନ୍ତୁ ପୋଲିସକୁ କୌଣସି ସନ୍ଧାନ ମିଳିନଥିଲା। ଏ ଥିଲା ସମ୍ପୂର୍ଣ୍ଣ କାହାଣୀ, ଯାହାକି ଜଣେ ବ୍ୟକ୍ତି ମର୍ଡର କରିସାରିବା ପରେ ପୋଲିସ ନିକଟରେ ଅତି ପାଖରେ ଥିଲେ ମଧ୍ୟ ପୋଲିସ ତାର ସନ୍ଧାନ ପାଇପାରିନଥିଲା। ଆଉ ଯେତେବେଳେ ପୋଲିସ ତାର ସନ୍ଧାନ ପାଇଥିଲା ଆଉ ଅପରାଧୀ ନିକଟରେ ପହଞ୍ଚିଲା ବେଳକୁ ଅପରାଧୀର ମୃତ୍ୟୁ ଘଟିଥିଲା। ଏ ଥିଲା ସମ୍ପୂର୍ଣ୍ଣ କାହାଣୀ। ଆଉ ଏଭଳି କାହାଣୀ ଶୁଣିବା ପାଇଁ ଆପଣମାନେ ଆମର ଏଇ ଚ୍ୟାନେଲ ସହିତ ଜଡ଼ିତ ରୁହନ୍ତୁ। ଆଉ ଯଦି ବର୍ତ୍ତମାନ ଯେ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ ଏକ ନୂଆ ଘଟଣା ଆଉ ନୂଆ କାହାଣୀ ନେଇ। ନମସ୍କାର।